ଯେଉଁ ପିଲାମାନେ ଏଥରର ଦଶମ ବୋର୍ଡ଼ ପରୀକ୍ଷା ଦେବେ, ସେହି ପିଲାମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଗୋଟେ ଆସିଛି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ଏଥର ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବୋର୍ଡ଼ ତରଫରୁ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ପିଲାମାନେ ଜାଣିଥିବେ, ସେମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ 2, IA 1 ଏବଂ IA 2 ସେମାନଙ୍କର ଏକ୍ଜାମ୍ ସରିଯାଇଛି। ବର୍ତ୍ତମାନ ସ୍କୁଲ ଗୁଡ଼ିକରେ SA 1 ପରୀକ୍ଷାକୁ ନେଇକି ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ବଡ଼ ପରିବର୍ତ୍ତନ କରିଛି ମାଧ୍ୟମିକ ଶିକ୍ଷା ପରିଷଦ ଯେ ପୂର୍ବରୁ କ'ଣ ହେଉଥିଲା, SA 1 ପାଇଁ ବୋର୍ଡ଼ ତରଫରୁ ହିଁ କୋଶ୍ଚିନ୍ ଦିଆହେଉଥିଲା ଏବଂ ସ୍କୁଲରେ ପରୀକ୍ଷା କରିଦିଆହେଉଥିଲା। କିନ୍ତୁ ଏହି ବର୍ଷଠାରୁ ବୋର୍ଡ଼ କ'ଣ କରିବ? SA 1 ପାଇଁ ଆଉ କୋଶ୍ଚିନ୍ ଛାପିବନି ବା SA 1 ପାଇଁ ଆଉ କୋଶ୍ଚିନ୍ ପ୍ରସ୍ତୁତ କରିବନି। ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ସେମାନଙ୍କର ବ୍ୟବସ୍ଥା ଅନୁସାରେ ବା ସୁବିଧା ଅନୁସାରେ ସେମାନେ କ'ଣ କରିବେ? ନିଜେ ପ୍ରଶ୍ନ ପେପର ତିଆରି କରିବେ ଏବଂ ପିଲାମାନଙ୍କର SA 1 ପରୀକ୍ଷାକୁ ପ୍ରସ୍ତୁତ କରିବେ। ଏପରି କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ତୁମର SA 1 ଏକ୍ଜାମଟା ଯେଉଁ ଫାଇନାଲ୍ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ ହେଉଛି, ସେଥିରେ କୌଣସି ମାର୍କ ମିଶୁନି, ସେଥିପାଇଁ ବୋର୍ଡ଼ ନିଜେ ଏଥିପାଇଁ ପ୍ରଶ୍ନ ପେପର ପ୍ରସ୍ତୁତ କରିବନି। ପ୍ରଧାନ ଶିକ୍ଷକମାନେ ନିଜ ସ୍କୁଲର ପିଲାମାନଙ୍କ ପାଇଁ ପ୍ରଶ୍ନ ପେପର ତିଆରି କରିବେ ଏବଂ ପରୀକ୍ଷାଟିକୁ ପ୍ରସ୍ତୁତ କରିବେ। ଏବଂ IA 1, IA 2, IA 3, IA 4, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1, 2, 3, 4ର ଯାହା ବି ମାର୍କ ଆସିବ, ସେଇଟା ତୁମର ଫାଇନାଲ୍ ବୋର୍ଡ଼ ଏକ୍ଜାମରେ ମାର୍କରେ ମିଶିବ। କିନ୍ତୁ SA 1ର କୌଣସି ମାର୍କ ତୁମର ବୋର୍ଡ଼ ଏକ୍ଜାମରେ ମିଶିବାର ନାହିଁ।